ଆଜିର 25ଟି ଅନୁଚିନ୍ତା ସବୁ ସ୍ତ୍ରୀ ଓ ପୁରୁଷ ନିଶ୍ଚିନ୍ତ ଜାଣନ୍ତୁ। ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିବା ପରେ ହଠାତ୍ ମନେ ପଡ଼େ ଘରେ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଏହା ଖରାପ ସମୟ ଟଳିଯିବାର ସଂକେତ ହୋଇଥାଏ। ନମ୍ବର 2, ରାସ୍ତାରେ ଯିବା ସମୟରେ ଯଦି ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଏହା ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 3, ଶୁକ୍ଳ ପକ୍ଷ ପ୍ରଥମ ବୁଧବାର ଦିନ ଓସ୍ତ ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ନମ୍ବର 4, ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଅମାବାସ୍ୟା ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 6, ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 7, ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ନମ୍ବର 8, ଓସ୍ତ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। ନମ୍ବର 9, ବୁଧବାର ଦିନ ଗୋଟେ ହାଣ୍ଡିରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ହାଣ୍ଡିରେ ସମୁଦ୍ରର ଲୁଣ ରଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ନମ୍ବର 10, ଶୁକ୍ରବାର ଦିନ 9 ବର୍ଷରୁ କମ୍ କନ୍ୟାମାନଙ୍କୁ କ୍ଷୀରି ଖାଇବାକୁ ଦେବା ଦ୍ୱାରା ଘରର ମଙ୍ଗଳ ହେବା ସହ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 11, ଘରର ଉତ୍ତର ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ ଏବଂ କଳା ରଙ୍ଗର ମାଛ ଥିବା ଆକ୍ୱାରିୟମ ଥିବା ଘରର ଶୁଭ ହୋଇଥାଏ। ନମ୍ବର 12, ସପ୍ତାହକୁ ଥରେ ସମୁଦ୍ର ଲୁଣକୁ ପାଣିରେ ପକାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦୂର ହେବା ସହ ଆର୍ଥିକ ଅବସ୍ଥା ଦୂରୀଭୂତ ହୋଇଥାଏ। ନମ୍ବର 13, ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ନମ୍ବର 14, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷ ଫୋପାଡ଼ିବା ଦ୍ୱାରା ଘରର ଶୁଭ ହୋଇଥାଏ ଏବଂ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ନମ୍ବର 15, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଝାଡ଼ୁ ଏବଂ କନକ ଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆସିଥାଏ। ନମ୍ବର 16, 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ପାଣି ଆଣି ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ। 17, ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗମାନଙ୍କୁ ଖାଦ୍ୟ ଦେବା ଦ୍ୱାରା କିମ୍ବା ଅନ୍ନ ଦେବା ଦ୍ୱାରା ଆର୍ଥିକ ସ୍ଥିତିରେ ଅଧିକ ଉନ୍ନତି ହୋଇଥାଏ। 18, ଶୁକ୍ରବାର ଦିନ ଶଙ୍ଖରେ ପାଣି ଭର୍ତ୍ତି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇଥାଏ। 19, ଘରର ଦକ୍ଷିଣ ପୂର୍ବ କୋଣରେ ଅର୍ଥାତ୍ ଅଗ୍ନି କୋଣରେ କେବେ ଟଙ୍କା ରଖନ୍ତୁ ନାହିଁ, କାରଣ ପଇସା ରଖିବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ଥାଏ। 20, ଝାଡ଼ୁକୁ ସବୁବେଳେ ଲୁଚାଇକି ରଖିବା ଉଚିତ। କେବେ ଠାକୁର ଘରେ କିମ୍ବା ପଇସା ଘରେ ରଖିବା ଅନୁଚିତ, ଯାହାଦ୍ୱାରା ଅଶୁଭ ହୋଇଥାଏ। 21, ଘରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ପଇସା ରଖିବା ସ୍ଥାନରେ କେବେ ଖାଲି ରଖିବା ଉଚିତ ନୁହେଁ। 22, ଯଦି ରାସ୍ତାରେ ଯାଉଥିବା ବେଳେ ପଇସା ପାଇଲେ ତାକୁ ଆଣି ପୂଜା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। 23, ଘରର ପୂର୍ବ ଦିଗରେ ପକ୍ଷୀମାନଙ୍କ ପାଇଁ ଗାଧୋଇବାକୁ ଜଳ ରଖିଲେ ଶୁଭ ମିଳିଥାଏ ଏବଂ ଘରେ ପଇସା ଆସିବାର ବାଟ ଖୋଲିଯାଇଥାଏ। 24, ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। 25, ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ସେଠି ଗାଈ କିମ୍ବା ନଡ଼ିଆ ଦେଖିଲେ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହିପରି ରୋଚକ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।